ଆଜି ହଉଛେ ମାଣବସା ଗୁରୁବାରର 3 ନମ୍ବର ପାଲି। ତ ମା ଲକ୍ଷ୍ମୀ ଙ୍କ ଲାଗି ତ ବହୁତ ଲୋକ ବହୁତ କିଛି ବନେଇକି ତାଙ୍କୁ ଆଜି ପ୍ରସାଦ ଲଗେଇଥିବେ, ଲେକିନ୍ ମା ଲକ୍ଷ୍ମୀଙ୍କର ଦୟାରୁ ମୋର୍ ଘରେ ଆଜି ତାଙ୍କ ଲାଗି ମୁଇଁ ପ୍ରସାଦରେ କାଣା ବନଉଛେଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମାଙ୍କର ପ୍ରସାଦଟା ନା ମୁଇଁ ପହଲା କ୍ଷୀରିରୁ ହିଁ ଷ୍ଟାର୍ଟ କରସି। ତ ପହଲା ମୁଇଁ ଏଇଟା କ୍ଷୀରି ବସେଇଦେଲି। ତାରୁ ଆଜି ଶିମ୍ବ ସନ୍ତୁଳା ବନାମି ବୋଲି ଭାବିକରି ତ ଏଇଟା ମୁଇଁ ଶିମ୍ବକେ କାଟୁଛେଁ, ତାର୍ ସାଙ୍ଗେ ଏଇଟା ବାଇଗଣଟେ ବି କାଟି ଦଉଛେଁ, ତାପରେ ହେତି ଆଲୁ ଗୋଟେ ବି ଦେଇ ଦେଇଛେଁ। ମନ୍ ତ ଏନ୍ତା ଲାଗ୍ସି ଯେ ତାଙ୍କୁ 56 ଭୋଗ ବନେଇକିରି ପ୍ରସାଦ ଲଗାମି ବୋଲିକିରି, ଲେକିନ୍ କାଁ କରବେ, ଏକଲା ଲୋକ, ଯେତ୍କି ପାରସି ସେତ୍କି ଏକା କରସି। ଲେକିନ୍ ଫିର୍ ବି ମନଟା ନାଇଁ ମାନେ, ଇଟା କରିଥିତି କେଁ, ସେଟା କରିଥିତି କେଁ ବୋଲି ଲେଖେ ଲାଗ୍ସି। ଲେକିନ୍ ଫିର୍ ବି ଯାହା ସେ ଦୟା କରସନ୍, ସେଥିରୁ ଏକା କିଛି ବନେଇକିରି ତାଙ୍କୁ ମୁଇଁ ପ୍ରସାଦ ଲଗାସି। ଆଉ ଏଇଟା ଦେଖୁନ୍, ଶିମ୍ବରେ ନା ଟମାଟର, ଲୁଣ, ହଳଦୀ, ପାଣି ପୁଣା ଦେଇକିରି ଏକା ସାଙ୍ଗେ ତାକେ ଏଇଟା ଲଗେଇକିରି ଢାପି ଢୁପା ଦେଇଛେ। ଆଉ ଗୋଟେ ସାଇଡ଼୍ରେ ଏଇଟା କ୍ଷୀରି ବି ବସେଇଥିଲି, ତ ଏଇଟା କ୍ଷୀରି ବି ତାର ବାଟେ ହଉଛି। ଆଉ ଏତ୍କି ଭିତରେ ଦେଖୁନ୍, ଶିମ୍ବ ସନ୍ତୁଳା ବି ମୋର ହେଇଯାଇଥିଲାନ। ଏସେଙ୍ଗା ଏଇଟା ମୁଇଁ ଫେର୍ ଭାତ ବସେଇ ଦଉଛେ। ଡାଲି ବି ହେଇଯାଇଥିଲାନ, ଡାଲି ଆଉ ନାଇଁ ଦେଖେନ ଆପଣମାନଙ୍କୁ। ମୁଇଁ ନା କୁକର୍ରେ ଭାତ ବସାସି, ତ ଯେତ୍କି ଚାଉଳ ନେଇଥିଲି ତାର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇକିରି ଏଇଟା ମୁଇଁ ଭାତ ବସଉଛେଁ। ଆଉ ଗୋଟେ କଥା କହିମି କେଁ, ମୁଇଁ ନା ବର୍ଷ ଯାକ ଟାକି ଦେସିଁ କେବେ ମଗଶିରର ଗୁରୁବାର ଆସ୍ବା ଆଉ ମାଆଙ୍କ ଲାଗି ମୁଇଁ ପ୍ରସାଦ ବନାମି ଆଉ ସେ ପ୍ରସାଦ ଟିକେ ମୁଇଁ ବି ପାଇମି। ଯେତ୍କି ଭଲ ମନ୍ଦ କରିକି ରାନ୍ଧ ବର୍ଷ ଯାକ, ସବୁ ଇ ପ୍ରସାଦର ତଲେ ନେଇକେଁ। ରାନ୍ଧଲା ବେଲେ ମଝି ମଝିରେ ମୁଇଁ ଟାଇମ୍ ଦେଖୁଥିସି, କାଇଁଥିରେ କି 11 ବଜା ଆଗରୁ କେନ୍ତା କରି ଜଲ୍ଦି ଜଲ୍ଦି ବନାସି ବୋଲିକିରି, ପ୍ରସାଦ ବି ଲଗାବାର୍ ଥିସି କିନି, ହେଥିର୍ଲାଗି ବୋଲିକିରି। ଆଉ ଏଛେନ୍କା ଏଇଟା ମୁଇଁ ମୂଲା ଶାଗ୍ ବସଉଛେଁ। ମୂଲାରେ ନା ମାଖନ୍, ବାଇଗନ୍ ଆଉ ମୂଲା ଯେନ୍ ଥିଲା ମୂଲା ଆଉ ତାର୍ ଶାଗ, ଏଇଟା ସବୁ ଦେଇକିରି ଏଇଟା ମୁଇଁ ବସେଇ ଦେଇଛେଁ ମୂଲା ଶାଗ୍। ତାର୍ ବାଟେ ଏଇଟା ହଉଛେ। ଆଉ ମଝି ମଝିରେ ଘରର୍ କାମ୍ ବି ତ ଟିକେ ଟିକେ ଥିସି, କେନ୍ଟା ରଖ, କେନ୍ଟା ଥୁଅ, ଏଇଟା ସବୁ ବି ମଝି ମଝିରେ ଚାଲିଥିଲା। ଆଉ ଏଇଟା ଦେଖୁନ୍, ଟମାଟର ବି ହେତି ଦେଇଦେଲି ମୂଲା ଶାଗରେ। ଶାଗ୍ ଥି ଗଲା ଟମାଟରଟେ ଦେଇଦେଲି ଆଉ ନୁନ୍ ନୁନା ଦେଇକିରି ତାକେ ଭଲ ଭାବେ ମିଶେଇକିରି ତାକେ ଢାପିଦେଲି ଆଉ ତାକେ ଏଇଟା ସିମ୍ରେ ବସେଇ ଦେଇଛେଁ। ମୂଲା ଶାଗ୍ ହେଲା ଭିତରେ ଇଆଡ଼େ ଏଇଟା ମୁଇଁ ନଡ଼ିଆକେ ବି କୁରି ଦଉଥିଲି। ଆଉ ଏସେନ୍ ଦେଖୁନ୍, ଇନେ ଶାଗ୍ ବି ହେଇଗଲାନ। ଆଉ ଏଇଟା ମୁଇଁ ଏଛେନ୍କା ଜତନି ଘାଣ୍ଟି ଦେମି ସୁଜିର। ଆଜି ସୁଜି ମଡ଼ା ବନାମି। ମାଙ୍କ ଲାଗି ପ୍ରସାଦ ବନାଲା ବେଲେ ଯେନ୍ ଖୁସି ଲାଗୁଥିସି ଯେ ନାଇଁ କହୁନ ନାଇକେଁ। ଆଉ ଏତ୍କି ଭିତରେ ଦେଖୁନ୍, ଏଇଟା ଆମର ନଡ଼ିଆ ପଗା ବି ହେଇଗଲାନ, ଜତନିଟା ବି ମୁଇଁ ଘାଣ୍ଟି ଦେଇଥିଲିନ। ଆଉ ଏଛେନ୍କା ଏଇଟା ମୁଇଁ ମଡ଼ା ଗଢ଼ୁଛେଁ। ମଡ଼ା ଗଢ଼ଲା ବେଲେ ସବୁବେଲେ ମତେ ଗୋଟେ କଥା ବହୁତ ମନେ ପଡ଼୍ସି। ସାନ୍ ଥିଲା ବେଲେ ଯେତେବେଲେ ମୋର୍ ମା ମଡ଼ା ଗଢ଼ୁଥିଲେ ନା, ମୁଇଁ ବି ଜିଦି କରୁଥିଲି ମୁଇଁ ମଡ଼ା ଗଢ଼ମି ବୋଲିକିରି। ଲେକିନ୍ କାଁ କରବ, ସେତ୍କି ବେଲେ ମା ମନା କରୁଥିଲେ, ନାଇଁ ଗଢ଼ି ଜାନୁ ରେ ବୁଇ ବୋଲିକିରି କହୁଥିଲେ। ଲେକିନ୍ ମୁଇଁ ନା ଜିଦି କରିକିରି ଗୁଟେ ଯୋଡ଼େ ଏନ୍ତା ଗୋଲ ଗୋଲ ବନେଇକିରି ଥୁଇ ଦଉଥିଲି। ଜତନି ଭିତରେ ପୁର ଭରିକିରି ମଡ଼ା ଗଢ଼ି ତ ନାଇଁ ଆସୁଥି, ଏନ୍ତା ଗୋଲ ଗୋଲ କରିକି ଥୁଇ ଦଉଥିଲି, ବସ୍ ହେଇଗଲା ସେଟା ମୋର୍ ମଡ଼ା ଗଢ଼ା। ଆଉ ଆଜି ଦେଖୁନ୍, କେଡ଼େ ସୁନ୍ଦର ମୁଇଁ ଗୋଲ ଗୋଲ ମଡ଼ା ବନେଇଛେଁ ଯେ। ଆଉ ଏନେ ଦେଖୁନ୍, ମାଙ୍କର ପ୍ରସାଦରେ ଆଜି ମୁଇଁ କାଣା କାଣା ବନେଇଛେଁ ଯେ, ଶିମ୍ବ ସନ୍ତୁଳା, ମୂଲା ଶାଗ, ଡାଲି, କ୍ଷୀରି ଆଉ ମଣ୍ଡା ଆଉ ତାର୍ ସାଙ୍ଗେ ଭାତ। ଆଉ ଏଇଟା ମୁଇଁ ଗାଈ ଲାଗି କାଢ଼ିଥିଲି, ଗାଈକେ ତ ପହଲା ଦେବାର୍ କଥା। ଏଇଟା ଗାଈ ବି ଖାଇସାରିକି ଠିଆ ହେଇଥିଲା। ଆଉ ସବୁ ଗୁରୁବାର ଲେଖେ ଆଜି ବି ସଞ୍ଜୁ ଲଞ୍ଚରେ ଖାଇ ଆସିଥିଲେ, ଆମେ ସେଙ୍କା ଲଞ୍ଚ କରୁଛୁ। ରହୁଛେଁ, ଜୁହାର।